ପୁଲିସ କଷ୍ଟଡିରେ ରହି ମାଙ୍କୁ ମୁଖାଗ୍ନି ଦେଲେ ପୁଞ୍ଜିଲାଲ ମେହେର। ମାଙ୍କ ଶେଷକୃତ୍ୟରେ ଯୋଗ ଦେବାକୁ ଗୋଟିଏ ଦିନ ପାଇଁ ଜେଲରୁ ବାହାରିଲେ ପାଟଣାଗଡ଼ ପାର୍ସଲ ବୋମା ଘଟଣାର ମାଷ୍ଟର ମାଇଣ୍ଡ। ରାଜଗାଙ୍ଗପୁରରେ ବନ୍ଦ ଘରୁ 4 ଜଣଙ୍କ ମୃତଦେହ ମିଳିବା ଘଟଣା। ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା ଦେଲେ ଡାକ୍ତର, ହେଲେ ବିଶ୍ୱାସ କରିପାରୁନାହାନ୍ତି ପଡ଼ୋଶୀ। IT କଲୋନୀରୁ ସ୍ୱାମୀ, ସ୍ତ୍ରୀ, ଦୁଇ ପିଲାଙ୍କ ମୃତଦେହ ମିଳିବାକୁ ନେଇ ରାଜ୍ୟ ସାରା ଚାଞ୍ଚଲ୍ୟ। ଗଞ୍ଜାମ ଚିକିଟିରେ ମାତିଛନ୍ତି ଗଜରାଜ। ଫସଲ ନଷ୍ଟ କରିବା ସହ ଭାଙ୍ଗୁଛନ୍ତି ଘରଦ୍ୱାର। ସଞ୍ଜ ନଇଲେ ନିକଟସ୍ଥ ପାହାଡ଼ରୁ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଭୟରେ ତାଟି କବାଟ ପକେଇ ରହୁଛନ୍ତି ଲୋକେ। କେନ୍ଦ୍ରାପଡ଼ା ଇନ୍ଦୁପୁର ଗାଁର ଦିବ୍ୟାଙ୍ଗ ପ୍ରଭାକର ମଲ୍ଲିକଙ୍କୁ ମିଳୁନି ଭତ୍ତା। 5 ମାସ ପରେ ବି କାର୍ଯ୍ୟକାରୀ ହେଲାନି ସରକାରୀ ନିର୍ଦ୍ଦେଶ। ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଦୁର୍ଘଟଣା ପରେ ଅକର୍ମଣ୍ୟ ବ୍ୟକ୍ତି। ଭଦ୍ରକରେ ଜମୁଛି ଜିଲ୍ଲାସ୍ତରୀୟ ସାଂସ୍କୃତିକ ମହୋତ୍ସବ। ଶୀତୁଆ ସନ୍ଧ୍ୟାକୁ ଉପଭୋଗ୍ୟ କରୁଛି ନାଚ ଗୀତର ଆସର। ମୀନା ବଜାରରେ ଜମୁଛି କିଣାବିକା। ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ।